ବୟସର ଅପରାହ୍ନରେ ମଣିଷ ଟିକେ ଖୁସି ଚାହିଁଥାଏ। ପିଲା ଛୁଆଙ୍କ ପାଖରେ ରହି ହସ ସାଉଁଟିବା ମନରେ ଶେଷ ଇଚ୍ଛା ରହିଥାଏ। କିନ୍ତୁ ଏସବୁ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଣୁ ବୟସ ବଢ଼ିଗଲା ପରେ ସକାଳୁଆ ମର୍ଣ୍ଣିୱାକ୍ ସାଙ୍ଗ ଏବଂ ଖଟି ମଜାକରେ ରହି ବାକି ଜୀବନ କଟାଇବା ଲାଗି ବହୁତ ଇଚ୍ଛା ହୋଇଥାଏ। ଆଉ ଯେ ସେହି ଖଟି ମଜାକ କରିଛି, ସେ ହିଁ ଜାଣିଛି ଯେ ସାଙ୍ଗମାନେ କେତେ ବିଶ୍ୱାସୀ ଆଉ କେତେ ସହଯୋଗୀ। ଆଜ୍ଞା ହଁ, ଆମ ନ୍ୟୁଜ୍ 7 କ୍ୟାମେରାରେ ଏଭଳି ଏକ ଦୃଶ୍ୟ କଏଦ ହୋଇଛି। ବ୍ରହ୍ମପୁର ପୁରୁଷ ଲାଫିଂ କ୍ଲବର ଜଣେ ସଦସ୍ୟ ତଥା କେ ଅର୍ଥ ସଚିବ ପାତ୍ରଙ୍କ ଜନ୍ମଦିନ ଥିଲା। ତେବେ ଭୋରୁ ଉଠି ସେମାନେ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏମ୍କେସିଜି ଗ୍ରାଉଣ୍ଡରେ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପାଳନ କରାଯାଇଛି ଏହି ଜନ୍ମଦିନ। ପାତ୍ରବାବୁ କହିଛନ୍ତି କି ଏହି ଜନ୍ମଦିନ ପାଳନ ସବୁଦିନ ଲାଗି ମନେ ରହିବ। ଉପହାର କିମ୍ବା ବଡ଼ ଭୋଜିଭାତ କରି ଜନ୍ମଦିନ ମନାଇବା ଠାରୁ ଟିକେ ଖୁସି ଆଉ ସ୍ନେହଭରା କଥା ପଦେ କହି ଜନ୍ମଦିନ ମନାଉଥିବା ସାଥୀ ସବୁଦିନ ଲାଗି ମନେ ରହିବେ। ବ୍ରହ୍ମପୁରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।